ସଂକ୍ଷେପରେ ଖବର। ୟୁକ୍ରେନ୍ ଉପରେ ରୁଷର ଆକ୍ରମଣ, 21 ମୃତ, 83 ଆହତ। ଯାଜପୁର ଜିଲ୍ଲା ଅରୁହା ନିକଟରେ ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ଗାଡ଼ି ଉପରକୁ ଆକ୍ରମଣ। ଠେଙ୍ଗା ଓ ପଥର ମାଡ଼ କଲେ ଉତ୍ତ୍ୟକ୍ତ ଲୋକେ। ପରିସ୍ଥିତି ନିୟନ୍ତ୍ରଣ କଲା ଜେନାପୁର ପୋଲିସ। ଭୁବନେଶ୍ୱରରୁ ପିଲା ଚୋରି। ରାମ ମନ୍ଦିର ନିକଟରୁ ଶନିବାର ରାତି ପ୍ରାୟ 3ଟାରେ ଜଣେ ଦୃଷ୍ଟିବାଧକ ମା କୋଳରୁ 1.5 ବର୍ଷର ଶିଶୁକୁ ଛଡ଼ାଇ ନେଲେ ଦୁର୍ବୃତ୍ତ। ଖାରବେଳନଗର ଥାନାରେ ମହିଳାଙ୍କ ଅଭିଯୋଗ। କନେଷ୍ଟବଳଙ୍କ ଝୁଲନ୍ତା ମୃତଦେହ ଜବତ। ପୁରୀ ଜିଲ୍ଲା ଅସ୍ତରଙ୍ଗ ଅନ୍ତର୍ଗତ ରାଇକଣାସ୍ଥିତ ବାସଗୃହରୁ କନେଷ୍ଟବଳ ସନ୍ତୋଷ ସେଠୀଙ୍କ ମୃତଦେହ ଜବତ କଲା ପୋଲିସ। ନୂଆଗଡ଼ ସାମୁଦ୍ରିକ ଥାନାରେ କାର୍ଯ୍ୟରତ ଥିଲେ ସନ୍ତୋଷ। ପୁଣି ଭୂକମ୍ପରେ ଥରିଲା ମିଆଁମାର। କେନ୍ଦ୍ରୀୟ ମିଆଁମାରର ମେଇକତିଲା ସହରରେ 5.5 ତୀବ୍ରତାର ଭୂକମ୍ପ। ମାର୍ଚ୍ଚ 28ରେ ଶକ୍ତିଶାଳୀ ଭୂକମ୍ପ ଯୋଗୁଁ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଥିଲା ମିଆଁମାର। ପ୍ରାଣ ହରାଇଥିଲେ 3500ରୁ ଅଧିକ ନାଗରିକ।